ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ନେଇଛନ୍ତି ଧୀରେ ଧୀରେ ପୂରଣ ହେଉଛି ଏବଂ ଯେଉଁ ଦେଖିପାରୁଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଇନଗ୍ରେସନ୍ କଲେ, ଯେଉଁ କଥା ହେବା ଆମ ସହିତ ରୁଦ୍ର ସାମନ୍ତରାୟ ଅଛନ୍ତି। ଆଜ୍ଞା, କ'ଣ କହିବେ ଯେ ବିଜୁବାବୁଙ୍କ ସ୍ୱପ୍ନ ଥିଲା ଧୀରେ ଧୀରେ ପୁରା ହେଉଛି? କାରଣ ଦେଖିବାକୁ ଗଲେ ଯେଉଁ ଯେତେବେଳେ ଓଡ଼ିଶାରେ ଯେତେବେଳେ ହଉ କି ବାହାରେ ହଉ, ଯେତେବେଳେ ଯୁଦ୍ଧ ହେଉଥିଲା ଏଇ ବିମାନ ୟୁଜ୍ କରୁଥିଲେ ଯେଉଁ ବିଜୁବାବୁ କରୁଥିଲେ ଏବଂ ସେତେବେଳେ ବିପଦ ଲୋକେ ପଡ଼ୁଥିଲେ ଏହାକୁ ହିଁ ୟୁଜ୍ କରୁଥିଲେ। ଆଜି ସେଇଟା ସ୍ୱପ୍ନ ପୁରା ହେଇଛି, କ'ଣ କହିବେ?
ଦେଖନ୍ତୁ, ଆଜି ଗୋଟେ ହିଷ୍ଟୋରିକାଲ ଡେ। ଆଜି ଆମର ପ୍ରବାଦ ପୁରୁଷ ବିଜୁବାବୁଙ୍କର 107ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି ଡାକୋଟା ବିମାନ, ଯେଉଁଟାକି ସେ ନିଜେ ଚଲାଉଥିଲେ, ଆଜି ଲୋକମାନଙ୍କ ପାଇଁ ସମର୍ପିତ ହେଇଛି। ଆମେ ଆମ ପ୍ରିୟ ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବୁ। ଆଜି ଆମେ ଏ ବିଷୟରେ ଖାଲି ଶୁଣୁଥିଲୁ ଛୋଟବେଳୁ, କିନ୍ତୁ ଆଜି ଦେଖିବାକୁ ପାଇଛୁ। ଆଉ ଏଇଟା ଏକ ଗର୍ବର ଦିବସ। ଆମେ ସମସ୍ତେ ସଂକଳ୍ପବଦ୍ଧ ଯେ ଆମେ ଆଗାମୀ ଦିନରେ ନିଜକୁ ବିଜୁବାବୁଙ୍କ ପରି ଲୋକମାନଙ୍କ ପାଇଁ ସେବାରେ ନିଜକୁ ନିୟୋଜିତ କରିବୁ ଆଉ ଆମ ରାଜ୍ୟର ନାଁ କେମିତି ଆଗକୁ ବଢ଼ିବ ଆମେ ଚେଷ୍ଟା କରିବୁ।
ହଁ, ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁ ରୁଦ୍ର ସାମନ୍ତରାୟ ଥିଲେ, ସେ କହୁଥିଲେ ଯେ କି ଆମେ ସଦାବେଳେ ବିଜୁବାବୁଙ୍କ ପରି, ବିଜୁବାବୁ ଲୋକଙ୍କ ସାଥିରେ ରହୁଥିଲେ, କାମ କରୁଥିଲେ, ଲୋକଙ୍କ ସୁଖ ଦୁଃଖରେ ଠିଆ ହେଉଥିଲେ। ଆମେ ନିଶ୍ଚିତ ଭାବରେ ବିଜୁବାବୁଙ୍କ ସ୍ୱପ୍ନର ଯେଉଁ ଓଡ଼ିଶା କହୁଥିଲେ ଆମେ ନିଶ୍ଚିତ ଭାବରେ ପୂରଣ କରିବୁ ଏବଂ ବିଜୁବାବୁ ଭଳି ହେବୁ ଏବଂ ବିଜୁବାବୁ ଯେଭଳିଆ ଲୋକଙ୍କ କତିରେ ଠିଆ ହେଉଥିଲେ, କାମ କରୁଥିଲେ, ତାହା ଉପରେ ଆମେ ଧ୍ୟାନ ଦେବୁ। କାରଣ ବିଜୁବାବୁଙ୍କ ପରି କାମ କରିବୁ ଏବଂ ଲୋକଙ୍କ ସଦାବେଳେ ଲୋକଙ୍କ ପାଖରେ ଠିଆ ହେବୁ ଏବଂ ଲୋକ କେମିତି ସୁବିଧା ପାଇପାରିବେ ତାହା ଉପରେ ଆମେ ଧ୍ୟାନ ଦେବୁ ଏବଂ କାମ କରିବୁ। ଆଉ ମ୍ୟାଡ଼ାମ୍, କ'ଣ କହିବେ ଯେ ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା ଯେଉଁ ଡାକୋଟା ବିମାନ, ଆଜି ଆମକୁ ଯେଉଁ ଶୁଣୁଥିଲେ ସଦାବେଳେ ଆମେ ଶୁଣୁଥିଲେ ଡାକୋଟା ବିମାନ, କିନ୍ତୁ ଆଜି ଆମେ ଆଖି ଆଗରେ ଦେଖୁଛନ୍ତି। ଆଉ ଯାହା ବି ଲୋକମାନେ ଯେଉଁ ଏୟାରପୋର୍ଟ ଆସିବେ ସେମାନେ ବି ଦେଖିପାରିବେ ବିଜୁବାବୁଙ୍କ ଯେଉଁ, କ'ଣ କହିବେ?
ବିଜୁବାବୁଙ୍କର ଏଇ ଯେଉଁ ଅମ୍ଳାନ ସ୍ମୃତି, ସେଇଟା ଆମେ ଆଜି ଓଡ଼ିଶାର ଜନସାଧାରଣ ଗର୍ବ ଆଉ ଗୌରବର ବିଷୟ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ତାଙ୍କର ସୁପୁତ୍ର ଆଣି ଆମ ପାଖରେ ପହଞ୍ଚାଇଛନ୍ତି। ଓଡ଼ିଶାରେ ଆମର ନେକ୍ସଟ ଜେନେରେସନ୍ ଦେଖିବା ପାଇଁ ଡାକୋଟାକୁ ଯେଉଁଟା ବହିରେ ପଢ଼ୁଥିଲେ, ଆଜି ପ୍ରଥମ ଥର ପାଇଁ ଆମେ ପାଖରୁ ଦେଖିବାକୁ ପାଇଲୁ। ଆଉ ଆମର ବୀରତ୍ୱର, ବିଜୁବାବୁଙ୍କର ବୀରତ୍ୱର ଗାଥା ଲୋକମାନେ ଜାଣିପାରୁଥିଲେ କେବଳ ବହିରୁ, ଇଣ୍ଟରନେଟ୍ରୁ, ଯେଉଁଟା ଏବେ ପ୍ରତ୍ୟକ୍ଷ ଭାବରେ ଦେଖିବେ। ଡାକୋଟା ବିମାନର ସ୍ମୃତି ସେ ଇଣ୍ଡୋନେସିଆ ଯୁଦ୍ଧ ଟାଇମ୍ର ହଉ କି ବିଜୁବାବୁଙ୍କର ଯେତେବେଳେ ସବୁ କାଶ୍ମୀରରେ କେମିତି ସେମାନେ ବୀରତ୍ୱର ସହିତ ଲୋକମାନଙ୍କୁ ଅପଲିଫ୍ଟିଂ କରିଥିଲେ, ସବୁ ପ୍ରକାରର ସ୍ମୃତି ରହିଛି। ବିଜୁବାବୁଙ୍କର ସେଇ ଯେଉଁ ପାଇଲଟ ଭାବରେ ସେ ବହୁତ ଜାଗାରେ ନିଜର ବୀରତ୍ୱ ଦେଖେଇଛନ୍ତି, ସେଇ ବୀରତ୍ୱର ସ୍ମୃତି ଆମ ଓଡ଼ିଆର ସ୍ମୃତି, ସେଇ ସ୍ମୃତିକି ଆଣିକି ଆମ ପାଖରେ ପହଞ୍ଚେଇଛନ୍ତି। ଆଉ ଡାକୋଟାକୁ ଦେଖିକି ଆମ ପିଲାମାନେ ନିଶ୍ଚିତ ସେଇ ବୀରତ୍ୱର ପଥ ଅନୁସରଣ କରିକି ଆଗକୁ ସେଇ ବୀରତ୍ୱର ଓଡ଼ିଆ ବୀରତ୍ୱର ଗାଥା ଆହୁରି ବଜାୟ ରହିବ।
ନିଶ୍ଚିତ ଭାବରେ ଯେଉଁ ଶୁଣୁଥିଲେ ବିଜୁବାବୁଙ୍କ ସ୍ୱପ୍ନ ଥିଲା ଏବଂ ବିଜୁବାବୁଙ୍କୁ ଯେତେବେଳେ ଲଢ଼ାଇ ଯେତେବେଳେ ଯୁଦ୍ଧ ହେଉଥିଲା, ବିଜୁବାବୁ ଏଇ ଯେଉଁ ଡାକୋଟା ବିମାନ ଅଛି ତାକୁ ୟୁଜ୍ କରୁଥିଲେ ଏବଂ ଲୋକଙ୍କ ପାଖରେ ପହଞ୍ଚୁଥିଲେ।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି ତେବେ ଯୋଗାଯୋଗ କରିପାରିବେ Sara Hospital, BJP Nagar, Bhubaneswar. Mobile number 9090961601 ବା 602।